ରେଖାରବିନ୍ଦ କଲଶଧ୍ୱଜକର୍ମକାରୀ ମିନାଦପତ୍ରମଗନାଙ୍କୁଶବଜ୍ରଶଙ୍कै यच्छन्नितौ परमयोगी अरभिरारचनीय वन्दे महापुरुषते ଚରଣାରବିନ୍ଦ। ବନ୍ଦେ ମହାପୁରୁଷତେ ଚରଣାରବିନ୍ଦ। କଳନୂପୁରରାଜିତ ଚାରୁପଦಂ ମଣିରଞ୍ଜିତ ଖଞ୍ଜିତ ଭୁଜମଦಂ ଗଜବଜ୍ରଜସଙ୍କିତ ପାଦଯୁଗ୍ମं ଭଜ କୃଷ୍ଣ ନିଧି ବ୍ରଜରାଜସୁତಂ।
ଭଜ କୃଷ୍ଣ ନିଧି ବ୍ରଜରାଜସୁତಂ।
ହରି ବୋଲ।
ନିଧି ବ୍ରଜରାଜସୁତಂ।
ଚନ୍ଦନ ଚର୍ଚିତ ଚାରୁତନୁಂ ମଣିକୌସ୍ତୁଭଗୃହୀତ ଭାନୁତନୁಂ ବ୍ରଜବାଲ ଶିରୋମଣି ରୂପଧ୍ୱଜಂ ଭଜ କୃଷ୍ଣ ନିଧି ବ୍ରଜରାଜସିତಂ।
ଭଜ କୃଷ୍ଣ ନିଧି ବ୍ରଜରାଜସୁତಂ।
ଭଜ କୃଷ୍ଣ ନିଧି ବ୍ରଜରାଜସୁତಂ। ଭଜ କୃଷ୍ଣ ନିଧି ବ୍ରଜରାଜସୁତಂ। ଭଜ କୃଷ୍ଣ ନିଧି ବ୍ରଜରାଜସୁତಂ। ଭଜ କୃଷ୍ଣ ନିଧି ବ୍ରଜ ଭଜ କୃଷ୍ଣ ନିଧି ବ୍ରଜ ରାଜସୁତಂ। ଆଜି ପବିତ୍ର ଗରୁଡ଼ ପୁରାଣର ଏ ପବିତ୍ର ମାସ ପୌଷ ମାସର ପିତୃପକ୍ଷରେ ଆଜି ଏକ ବିଶେଷ କଥା ଆଲୋଚନା କରାଯିବ। ଆମେ ଏ ପର୍ଯ୍ୟନ୍ତ ଶ୍ରବଣ କରିଛେ ପ୍ରାଣୀକୁ କେମିତି ଦଣ୍ଡ ଦିଆଯାଉଛନ୍ତି, ଜୀବ ପ୍ରେତ ହେଇଯାଉଛି, ପ୍ରେତକୁ ଯମଦୂତମାନେ ଟାଣି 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 ପହଞ୍ଚିଛନ୍ତି କୌପୁର ଯାକେ, ରୌଦ୍ରପୁର ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଅର୍ଥାତ୍ ଇଏ ଯମର ବାଟ, ଏଇଟା ଯମପୁରକୁ ଆସିବାର ବାଟ। ଏପର୍ଯ୍ୟନ୍ତ ଯମପୁରରେ ପହଞ୍ଚିନି ମଣିଷ, ଏ ଜୀବ ପ୍ରେତ ଯାହାକୁ କହୁଛନ୍ତି ପହଞ୍ଚି ନାହିଁ ଯମପୁରରେ। ଯମପୁରରେ ପହଞ୍ଚିଲେ ଆହୁରି କେତେ ଦଣ୍ଡ ପାଇବ। ଇଏ ଦଣ୍ଡର ଅୟମାରମ୍ଭ ଗରୁଡ଼ ମହାରାଜଙ୍କୁ ଭଗବାନ ଆନନ୍ଦ କନ୍ଦ ସଚିଦାନନ୍ଦ ବୁଝଉଛନ୍ତି। ଗରୁଡ଼ ଉବାଚ, ଭଗବାନ ଉବାଚ, ଗରୁଡ଼ କହୁଛନ୍ତି, ଭଗବାନ ଜଣାଉଛନ୍ତି, ଭଗବାନ କହୁଛନ୍ତି, ଗରୁଡ଼ ଶୁଣୁଛନ୍ତି। ନା ହେଲା ଗରୁଡ଼ ପୁରାଣ। ଆହା, ପୁରାଣ ଦେଖନ୍ତୁ ନା, ଏଠି ଆପଣଙ୍କର ପ୍ରତ୍ୟେକ ଘରେ ଗୋଟେ ଥାଏନି, ଏଇଠି ମୁଁ ବା ଏଇ କାମଟା କରିଛି, ତୋ ରାଣ ପକେଇ କହୁଛି, ତୋ ରାଣ ପକେଇ କହୁଛି, ମୁଁ କରିନି କାମ। ଅର୍ଥାତ୍ ରାଣ ଅର୍ଥ ସତ୍ୟ। ଏଠି ଭଗବାନ କହୁଛନ୍ତି ଇଏ ହେଉଛି ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ଗରୁଡ଼କୁ ଯାହା ଯାହା ଭଗବାନ କହିଛନ୍ତି ତାହା ପ୍ରତ୍ୟେକ ପ୍ରାଣୀର ଜୀବନରେ ଆସିବ, ଆସିବ, ଆସିବ। ଏ ହେଉଛି ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ଯଦି ଭଲ କାମ କରିଥିବ ଭଗବାନଙ୍କ ପାଦ ପଦ୍ମରେ, ପାପ କରିଥିବ ତେବେ ଗୋ ଆଣ୍ଡ ଗନ କୋଉଠିକି ନା ଯମପୁରୀକୁ। ଦେଖିବା ଯୋଉ ପାପୀ ମଣିଷଟି ଆସୁଛି ବାଟରେ, ସେ ବାଟ ଆପଣଙ୍କର ରୁଦ୍ରପୁରରେ ଦଶମ ମାସ ସରିଯାଇଛନ୍ତି, 10 ମାସେ ଆସି ପହଞ୍ଚିଛି ଏକାଦଶ ମାସ, ଅର୍ଥାତ୍ 11, 1 କେ 1, ଆଉ 1ରେ 1 ମିଶେଇଲେ 2, ଅର୍ଥାତ୍ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଏଠି ଦିଟା କେହି ନାହାନ୍ତି, ଏକ।
ଅର୍ଥାତ୍ ଅପୂର୍ବ ଭାବରେ ଏ ଏକାଦଶ, ସମସ୍ତେ କୁହନ୍ତି ଦଶ ଦଶ, ପ୍ରାଣେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, ଇନ୍ଦ୍ରିୟ ପାଞ୍ଚ, ତତ୍ତ୍ୱ ହେଲା ପାଞ୍ଚ, ମିଶିଗଲା 10। ଦଶ ଦିଗ, ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବରୁଣ, ବାୟୁ, କୁବେର, ଈଶାନ, ବ୍ରହ୍ମଣ, ଅନନ୍ତ, 10। ଦୋଷଟା ହେଉଛି ମଣିଷର ଦୋଷ ହେଉଛି କେତେଟା ନା 10। ଆଉ 10ଟି ଯେତେବେଳେ ସରିଯିବ ନା, 11 ଅର୍ଥାତ୍ କ'ଣ କରିବ? ଏଇଠି ବାପା ତୋର ଖେଳ ସରିଗଲା, ଆଉ 11 ଠାରୁ ନୂତନ ଆରମ୍ଭ ହବ। ଅର୍ଥାତ୍ ରୁଦ୍ରପୁରରେ ଯେତେବେଳେ ପହଞ୍ଚି ଯାଇଥିବ, ସେଠି ଯେତେବେଳେ ପ୍ରେତ ଦଣ୍ଡ ଆଦି ପାଇସାରିବ, ତାପରେ ଆସିବ କୋଉଠି ନା ପୟୋବର୍ଷଣପୁର। ପୟ ପୃଥିବ୍ୟାଂ ପୟୋ ଔଷଧିକୁ ପୟୋ ଦିବ୍ୟାନ୍ତରିକ୍ଷେ ପୟୋଧା ପୟସ୍ପତେ ପଦିଶ ସନ୍ତୁମୟମ୍। ପୟୋ ଅର୍ଥାତ୍ କ୍ଷୀର। ଏଠି କ'ଣ ଏ ପୁରରେ କିନ୍ତୁ କ୍ଷୀର ବର୍ଷଣ ନୁହେଁ, ପୟୋ ବର୍ଷଣ ପୁର, ଅର୍ଥାତ୍ ପ୍ରବଳ ବର୍ଷା, ବର୍ଷାର ପ୍ରଭାବ ପ୍ରବଳ। କେମିତି ବର୍ଷା ହେଉଥିବ ନା ହାତୀର ଶୁଣ୍ଢରେ ଯେମିତି ବୁନ୍ଦା ବୁନ୍ଦା ଜଳ ପଡ଼େ, ସେହିପରିକା ବର୍ଷା ହେଉଥିବ ସେ ପୁରଟାରେ। ସେଇଠିକି ପକେଇ ଦିଅନ୍ତି ଯମଦୂତ ମାନେ, ଆକୁ ପ୍ରେତକୁ ପକେଇଦେବେ, କ'ଣ ହବ ନା ହାତୀ ଶୁଣ୍ଢ ପରି ମୋଟା ବୁନ୍ଦା ବର୍ଷା ହେଉଥିବ। ପ୍ରେତ ଏଇଠି ଦୁଃଖ ପାଇଥାଏ, ଏଇଠି ଏକ ବର୍ଷ ସେ ରହିଥାଏ ଦେଖନ୍ତୁ ବର୍ଷା ଜଳରେ। ସେଠାରୁ ଶତ ଢାୟପୁରରେ, ଯୋଉଠି ସୀତାଢାୟପୁର, ବର୍ଷାର ପ୍ରଭାବରୁ ପ୍ରବଳ ଥଣ୍ଡା ହେଉଥିବ, ପ୍ରେତଟି ଯନ୍ତ୍ରଣା ପାଇଥାଏ, ଦଶ ଦିଗକୁ ଚାହିଁଥାଏ, ସମସ୍ତ ଜ୍ଞାତି କୁଟୁମ୍ବକୁ ଖୋଜେ ସାହାଯ୍ୟ ମାଗିବା ପାଇଁ। କିଏ ଅଛରେ ଟିକେ ମୋତେ ସାହାଯ୍ୟ କରରେ, ସାହାଯ୍ୟ କରରେ, ସାହାଯ୍ୟ କରରେ। ଆହା, ଯମଦୂତ କହେ, ଏଇ କାହାକୁ ଖୋଜୁଛୁ, କାହାକୁ ଡାକୁଛୁ? ଆଜ୍ଞା ଦେଖିବେ, ପିଲାଟିଏ ଜନ୍ମ ହେଇଥିବ, ପିଲାଟିଏ କୋଉଠି ଶୋଇଥିବ, ତା ଜନ୍ମ ହେଲା ଛୁଆଟି କେମିତି ବେଡ୍ରେ ପଡ଼ିଥିବ, ଖାଲି ଖିଲି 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 ହସୁଥିବ। ଝାଡ଼ା ଗଲେ ପୋଛ, ପରିସ୍ରା ଗଲେ ପୋଛ, ତାର କିଙ୍କର୍ତ୍ତ ବିମୂଢ଼। ତା ମାଆକୁ ସେ ଚାହୁଁଥିବ, କଲବଲ କଲବଲ ହେଇ ଚାହୁଁଥିବ ଖାଲି। ସେ ମାଟି ତାକୁ ସହଯୋଗ କରେ, ଘର ଜ୍ଞାତି କୁଟୁମ୍ବ ତା ସମସ୍ତେ ସହଯୋଗ, ତାର କିଛି କ୍ଷମତା ଥାଏ। ଏଇପରିକା ଏ ପ୍ରେତଟା ଆଜି ଛୁଆ ଛୋଟ ଶିଶୁ ହେଇଯାଇଛି, କଲବଲ କଲବଲ ହେଇ ଚାହୁଁଛି ଅଜଣା ରାଇଜରେ ଅଜଣା ଲୋକଙ୍କୁ ଦେଖି, ଏ ଯମଦୂତମାନଙ୍କୁ ଦେଖିକିନି ସେ କଲବଲ ନୟନରେ ଚାହୁଁଛି, ଜ୍ଞାତି କୁଟୁମ୍ବକୁ ଖୋଜୁଛି ମନେ ମନେ। ପୁଅରେ, ଜନ୍ମ ଦେଇଥିଲି ପରା ଦୁଃଖକୁ ନାଶନ କରିବା ପାଇଁ, ମତେ ତ ମର୍ତ୍ତ୍ୟପୁରରେ ଯାହା ଯନ୍ତ୍ରଣା ଦେଲୁ, ତୋ ଯନ୍ତ୍ରଣା ବଳରେ ମୁଁ ଆଜି ଦଣ୍ଡ ପାଉଛି, ଆଉ ଏଠି ଟିକେ ମୁଁ ଯେତେ ଯନ୍ତ୍ରଣା ପାଉଛି, ମତେ ଟିକେ ମୁକ୍ତ କରରେ, ପିଣ୍ଡ ଟିକେ ଦେରେ, ଶ୍ରାଦ୍ଧ ଟିକେ ଦେରେ। ଏଇଠି କ'ଣ ହବ ଆପଣ ମନେ ରଖନ୍ତୁ, ଅପୂର୍ବ ଭାବରେ ଯମଦୂତ କୁହନ୍ତି, ତୁ ଏମିତି କିଛି ପୁଣ୍ୟ କରିନୁ, ତୋର ଜ୍ଞାତି କୁଟୁମ୍ବ ଠାରୁ ତୁ ସାହାଯ୍ୟ ମାଗୁଛୁ। ଏଇଠି କ'ଣ ହବ ନା ବର୍ଷ ପୁରୀ ଯାଏ। ବୋଲିଏ ଭକ୍ତବତ୍ସଳ ଭଗବାନ କି। ଆପଣ ଯାହାକୁ କୁହନ୍ତି ବର୍ଷିକିଆ, ଆଜି ମୋ ବାପା ମରିଯାଇଛି, ତାର ବର୍ଷିକିଆ ପଡ଼ିଲା, ବର୍ଷକର ପିଣ୍ଡଦାନ ଆରମ୍ଭ ହୁଏ। ଆପଣଙ୍କ ପାଇଁ ଯେତେବେଳେ ବର୍ଷେ, ସେପଟେ ସେଠି ଗୋଟେ ଦିନ, ଗୋଟେ ଦିନ ସକାଳୁ ସଞ୍ଜ ଯାକେ ଏମିତି ଟାଣି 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 ଆଣିଲେ। ଅପୂର୍ବ ଭାବରେ ଇଏ ଯୋଉ 12 ମାସ ବର୍ଷିକିଆ ଯେଉଁଦିନ ଆପଣଙ୍କର ପିତାଙ୍କର ପଡ଼ିବ ବା ମାତାଙ୍କର ପଡ଼ିବ, ସେଦିନ ଯେଉଁ ଆପଣ ଜ୍ଞାତି କୁଟୁମ୍ବକୁ ଖାଇବାକୁ ଦେବେ, କ'ଣ କରିବେ ନା ବ୍ରାହ୍ମଣଙ୍କୁ ଡାକିଥିବେ, ପିଣ୍ଡଦାନ ଯେଉଁ କରିବେ, ଏଠି କ'ଣ କରନ୍ତୁ ନା ଅପୂର୍ବ ଭାବରେ ବ୍ରାହ୍ମଣଙ୍କୁ ଆସନ ଦିଅନ୍ତୁ। ଯେଉଁ ଆସନରେ ସେ ବସୁଛନ୍ତି ସେ ଆସନ ଆଉ ଘରେ ରଖନ୍ତୁନି, ସେ ଆସନକୁ ଦେଇଦିଅନ୍ତୁ ବ୍ରାହ୍ମଣମାନଙ୍କୁ, କିଛି ବ୍ରାହ୍ମଣମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଉ କ'ଣ ଏଠି କଳା ସୋରିଷ ତେଲ, ସୋରିଷ ତେଲ ଯେଉଁ ଆସନରେ ବ୍ରାହ୍ମଣ ବସୁଛି ତା ପାଖରେ ଟିକେ ସୋରିଷ ତେଲ ଢାଳି ଦିଅନ୍ତୁ। ହଁ, ଏମିତି ଅନେକ କଥା ଅଛି, ଆମେ ଆଗକୁ ଆଲୋଚନା କରିବା। ଏଠି 12 ମାସର ବର୍ଷିକିଆ ପିଣ୍ଡ ଆରମ୍ଭ ହୁଏ। ସେ ବର୍ଷିକିଆ ପିଣ୍ଡକୁ ପାନ କରିସାରିଲା ପରେ ଏଇଠି ଆଗରୁ ଯେଉଁ ପିଣ୍ଡ ଦଉଥିଲା ତାକୁ କେବଳ ସେ ତାର ଆତ୍ମା ତାର କ୍ଷୁଧା ନିବାରଣ କରୁଥିଲା। କିନ୍ତୁ ଏଠି ଯେଉଁ ବର୍ଷିକିଆରେ ଯେଉଁ ପିଣ୍ଡ ପଡ଼େ, ପ୍ରଥମ ପିଣ୍ଡ ପଡ଼ିବ ତାର ଯେଉଁଟା ବର୍ଷକରେ, ସେ ପିଣ୍ଡରେ ଯମଦୂତମାନେ ଦେଖନ୍ତି କ'ଣ, ଇଏ ତ ଯାହା ଖାଇଲା ଖାଇଲା, ଏଉଠୁ ଆରମ୍ଭ ହବ, ଏଇଠି ତାର ବାଟ ସରିଯାଇଛି। ଯମଦୂତମାନେ କ'ଣ କରନ୍ତି ନା ଟାଣି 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 କୋଉଠିକି ନେବେ ନା ଯମପୁର ପାଖରେ ପହଞ୍ଚିଗଲେଣି। ଯମପୁର ପାଖରେ ପହଞ୍ଚିଲାଣି, ସେ ଗେଟ୍ ପାଖରେ ପହଞ୍ଚିବେ। ଅର୍ଥାତ୍ ଆମେ ଦେଖିବା ଏଠି ଯମ ଦ୍ୱାରରେ ପହଞ୍ଚିବା ପୂର୍ବରୁ ଯେଉଁ ଶରୀରରେ ଯନ୍ତ୍ରଣା ପାଉଥିଲା ଏ ଶରୀରକୁ ବିନାଶ କରି ଦିଆଯିବ, ଏ ଶରୀରକୁ ଜାଳିଦେବେ। ସେଠି କ'ଣ ହବ? ଆପଣ ଯେଉଁ ପିଣ୍ଡ ଦେଇଥିବେ ସେ ପିଣ୍ଡରେ ତାଙ୍କର ଶରୀର ତିଆରି ହବ, ନୂତନ ଶରୀର ତିଆରି ହବ। କାରଣ ଯନ୍ତ୍ରଣା ପାଇ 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 ପାଇ, ସତ୍ୟ ଯନ୍ତ୍ରଣା ପାଇ ପାଇ ଏ ଶରୀର ଅବସ୍ଥା ନାହିଁ। ତେଣୁ ଏଠି ଆଉ ଗୋଟେ ଶରୀର ତିଆରି ହବ। କ'ଣ ପାଇଁ ନା ଯମ ଯନ୍ତ୍ରଣା ଭୋଗିବା ପାଇଁ। ତା ନାମ କ'ଣ ନା ଯାତନା ଶରୀର। ଯାତନା ଶରୀର କୋଉଠୁ ପ୍ରସ୍ତୁତ ହେଲା ନା ଆପଣ ଯେଉଁ ପିଣ୍ଡ ଦେଲେ, ବର୍ଷିକାରେ ଯେଉଁ ପିଣ୍ଡଟିଏ ଦେଲେ, 12 ମାସରେ ଯେଉଁ ପିଣ୍ଡଟିଏ ଦେଲେ, ସେ ପିଣ୍ଡରୁ ପ୍ରସ୍ତୁତ ହେଲା ଯମଦୂତମାନଙ୍କ ଦ୍ୱାରା ଯାତନା ଶରୀର, ଯାତନା ଶରୀର, ଯାତନା ଶରୀର। ଯମଦ୍ୱାରରେ ନୂତନ ଶରୀର ପ୍ରାପ୍ତ ହୁଏ, ନାମ ହେଲା ଯାତନା ଶରୀର। କ'ଣ ପାଇଁ ନା ପାପ କର୍ମର ଫଳକୁ ଭୋଗିବା ପାଇଁ ଯମଦୂତମାନେ ଏ ଶରୀରକୁ ନେଇଯାଇଥାନ୍ତି, ଯମର ଦକ୍ଷିଣ ଦ୍ୱାରରେ ପ୍ରବେଶ କରାନ୍ତି। କ'ଣ ଆସନ୍ତୁ ଦେଖିବା ଯମ ମାର୍ଗ କେମିତିଆ। ଯମ ମାର୍ଗ ଅତି ପ୍ରକମ୍ପ୍ୟ ଗତ୍ୱା ପାପୀ ଯମାଳୟେ କୀଦୃଶୀ ଯାତନା ଚ ଭକ୍ତେ ଜନମେ କଥୟ କେଶବ। ଗରୁଡ଼ ପଚାରିଲେ, କହିଲେ ଇଏ ଯମଦ୍ୱାରରେ ପହଞ୍ଚିବା କ୍ଷଣି କେଉଁ ଦୃଶୀ, କେଉଁ ଭଳି ଯାତନା ମଣିଷ ପାଇବ? ହେ ଭଗବାନ, ମୋ ଉପରେ ଟିକେ କୃପା କରନ୍ତୁ। ଯମଦ୍ୱାରରେ କ'ଣ ହବ? ଗରୁଡ଼ ପଚାରୁଛନ୍ତି କାହାକୁ ନା ସେଇ ଯୋଗେଶ୍ୱର ନାରାୟଣଙ୍କୁ। କ'ଣ ହବ? ଗରୁଡ଼ ପୁରାଣ ପ୍ରମାଣ କରିଲେ, ଆଧାଦଂ ଚ ପ୍ରବକ୍ଷ୍ୟାମି ଶୃଣୁଷ୍ବ କଶ୍ୟପନନ୍ଦନ କଥ୍ୟମାନେପି ନରକେ ତ୍ୱଂ ଭବିଷ୍ୟସି କମ୍ପିତଃ। କ'ଣ ହବ? ଇଏ ଯମପୁର କୋଉଠି ନା ବହୁବିତ ନାମକ ନଗର, ତା ଆଗରେ ହଉଛି ଯମପୁର। ଇଏ ଯମପୁରର ଆଡ୍ରେସ ଆପଣ ଦେଖନ୍ତୁ। ଗରୁଡ଼ ପୁରାଣ କ'ଣ କହିଲେ ନା ତ୍ରିଲୋକ ଭିତରେ ଦକ୍ଷିଣ ଭାଗରେ ପୃଥିବୀ ତଳେ ଜଳର ଉପରେ ଦକ୍ଷିଣ ଦିଗରେ ଅଗ୍ନି ସ୍ୱତାଦି ପିତୃଗଣ ରୁହନ୍ତି। ଅତ୍ୟନ୍ତ ଏକାଗ୍ରତାର ସହିତ ନିଜର ବଂଶଧରମାନଙ୍କ ପାଇଁ ମଙ୍ଗଳ କାମନା କରିଥାନ୍ତି ଏଇଠାରେ ପ୍ରେତ। ଏହିଠାରେ ହିଁ ନର୍କର ସ୍ଥାନ।
ଭଗବାନ ସୂର୍ଯ୍ୟଙ୍କର ପୁତ୍ର ଯମରାଜ ନିଜ ସେବକମାନଙ୍କ ସହିତ ସେଠାରେ ବିରାଜମାନ କରିଥାନ୍ତି। ଯମରାଜ ହେଉଛନ୍ତି ମନୁଷ୍ୟର ଦଣ୍ଡ ବିଧାନର ବିଚାରପତି। ଅପୂର୍ବ ଭାବରେ 84 ଲକ୍ଷ ଯୋନି ପରେ ଯେଉଁ ମନୁଷ୍ୟ ଯୋନି ଜନ୍ମ ପ୍ରାପ୍ତ ହେଇଥାଏ, ପଦ୍ମପୁରାଣ ଅନୁସାରେ କ'ଣ ହେଇଥାଏ? ଏ ଯେଉଁ 84 ଲକ୍ଷ ଯୋନି, 9 ଲକ୍ଷ ହେଉଛି ଜଳଚର, 20 ଲକ୍ଷ ହେଉଛନ୍ତି ପୋକାଦି ପୋକ, 21 ଲକ୍ଷ 11 ଲକ୍ଷ ହେଉଛନ୍ତି କୀଟ ପତଙ୍ଗମାନେ, 10 ଲକ୍ଷ ହେଉଛନ୍ତି ପକ୍ଷୀ ଜନ୍ମ, ସ୍ଥଳ ପଶୁ ହେଉଛନ୍ତି 30 ଲକ୍ଷ, 4 ଲକ୍ଷ ହେଉଛନ୍ତି ମାନବୀୟ ମନୁଷ୍ୟ। ଏଇ ମାର୍ଗ ଦେଇକିନି ଏମିତି 84 ଲକ୍ଷ ଯୋନିରେ ପହଞ୍ଚିଲା ପରେ ଯାଇ ପୁନଶ୍ଚ ମନୁଷ୍ୟ ଜନ୍ମ ପ୍ରାପ୍ତ ହୋଇଥାଏ ଧର୍ମ କରିବା ପାଇଁ। କାରଣ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, କିନ୍ତୁ ମନୁଷ୍ୟ ପାପ କରିଥିବାରୁ ଏ 84 ଲକ୍ଷ ଯୋନି ଭୋଗିଲା। ପୁଣି କ୍ଷମା ଦେଇଥିଲେ ଭଗବାନ, ମାନବ ଜନ୍ମ ପ୍ରାପ୍ତି ହେଇଥିଲା, ମାନବ ଜନ୍ମ ମୋକ୍ଷ ଜନ୍ମ। କିନ୍ତୁ ଏଠି ଧର୍ମ ବଦଳରେ ଅଧର୍ମ କରିଲା। ପଦ୍ମପୁରାଣ କ'ଣ କହିଲେ? ପ୍ରମାଣ କଲେ କ'ଣ କ'ଣ? ପୁନରବିତଂ ପୁନରମିତಂ ପୁନର୍ଭାରଜ୍ୟା ପୁନର୍ମହି ଏତଦ ସର୍ବଂ ପୁନର୍ଲଭ୍ୟଂ ନ ଶରୀରଂ ପୁନଃ ପୁନଃ। ମୁଁ ମଣିଷ ଜନ୍ମ ପାଇଛି, ମୁଁ ଯାଇକିନି ଆଗାମୀ ଜନ୍ମରେ ମଣିଷ ଜନ୍ମ ପାଇବିନି ମାନେ କିଛି ନାହିଁ। ଯଦି ଭଲ କାମ କରିଥିବି, ଅତ୍ୟଧିକ ଭଲ କାମ କଲେ ଏ ବୈକୁଣ୍ଠପୁରରେ, ସାମାନ୍ୟ ଉତ୍ତମ ସର୍ବୋତ୍ତମ ତା ଭିତରେ ବହୁତ ତଫାତ ଅଛି। ଯଦି ଭଲ କାମ କରିଥିବି, ପୁନର୍ବାର କ'ଣ କରନ୍ତି ଭଗବାନ ମନୁଷ୍ୟ ଜନ୍ମ ଦେଇଥାନ୍ତି ଆହୁରି କିଛି ସୁଧାର ଦେବା ପାଇଁ। କିନ୍ତୁ ମନୁଷ୍ୟ ଜନ୍ମ ପାଇକିନି ଯଦି ଅନେକ ପାପ ମୁଁ କରିଥାଏ, ଯେଉଁ ପାପର କ୍ଷମା ନାହିଁ, ତେବେ ଏ ଯମପୁରୀକି ଆସି ପହଞ୍ଚିବୁ। ଏଇ ଯମପୁରୀ ଏଇ ଜାଗାରେ ସୃଷ୍ଟ୍ୱା ପୁରାଣୀ ବିବିଧାନ୍ୟ ଜୟାତ୍ମଶକ୍ତୟାಂ ବୃକ୍ଷ୍ୟାତ ସରୀସୃପ ପଶୂନ୍ ଖଗବଂସମତସ୍ୟାନ୍ ତୈସ୍ତରେ ଅନୁଷ୍ଟ ହୃଦୟ ପୁରୁଷଂ ବିଧାୟ ବ୍ରହ୍ମାବଲୋକଧିଶତାଂ ମୃଦୁମାପଦେବାହାಂ। ମୃତ୍ୟୁ ଲୋକରେ ଜନ୍ମ ନେଇଥିବା ପ୍ରାଣୀର ମୃତ୍ୟୁ ସୁନିଶ୍ଚିତ। ପାପୀମାନଙ୍କର ଜୀବ ଏଇ ଭାବରେ ପାପ କରିଥାଏ, ଯେହେତୁ ଭଗବାନଙ୍କୁ ମାନି ନଥାଏ, ଏ ଜନ୍ମ ମୁଁ ତ ମରିଗଲେ ସରିଗଲା, ଆଉ ମୁଁ ପାପ କରି ଚାଲେ। ତେଣୁ ଭଗବାନ କ'ଣ କରନ୍ତି ନା ଅପୂର୍ବ ଭାବରେ ଯମପୁରକୁ ଟାଣି ଆଣନ୍ତି ପୁନର୍ବାର। କ'ଣ ନା ବହୁବିତ ପୁର ଆଗରେ ଇଏ ଯମର ପୁର, ଆଉ ଚାରିପଟୁ ଭୟଙ୍କର ଶବ୍ଦ ହଉଥିବ, ଭୟଙ୍କର ଶବ୍ଦ। ଆଉ କ'ଣ ଇଏ ଯମଦୂତ ଯାଇକିନି ପ୍ରଥମେ ପହଞ୍ଚିବେ କୋଉଠି ନା ଯମଦୂତଙ୍କର ଆଉ ଏକ ଦୂତ ଗେଟ୍ ଏଣ୍ଟ୍ରି ହବ ପାପି ଲୋକର। ସେ କିଏ ନା ଧର୍ମଧ୍ୱଜ ଦ୍ୱାରପାଳକୁ ଇଏ ଯାଇକି କହେ। ଯମଦୂତମାନେ ଯେଉଁ ପହଞ୍ଚିଥିବେ, ଧର୍ମଧ୍ୱଜ ଯାଇକି ଚିତ୍ରଗୁପ୍ତଙ୍କୁ କହିବ, ଚିତ୍ରଗୁପ୍ତ ଯମରାଜାଙ୍କୁ ଏ ପ୍ରେତ ବିଷୟରେ କହିବେ। ମନୁଷ୍ୟ ବିଷୟରେ ମୋବାଇଲ ଯେମିତି ଡାଟା ଏଣ୍ଟ୍ରି କରୁଛନ୍ତି, ମନୁଷ୍ୟ ଇଏ ଲୋକଟା ଯେଉଁ ପାପି ଲୋକଟା ପହଞ୍ଚିଥିବ, ସେ ପାପି ଲୋକର ଆମୂଳ ଚୂଳ ଯମ ସବୁ ଜାଣିଥିବେ। ହଁ, ଅପୂର୍ବ ଭାବରେ ମନୁଷ୍ୟ ବିଷୟରେ ମୋବାଇଲ ଭଳି ରେକର୍ଡ କରିଥାଏ। ଆଚ୍ଛା, ଏ ଯମ ତା ରୂପ କେମିତିଆ ନା ଭୟଙ୍କର କଳାମ। କ'ଣ ଯୋଜନ ତ୍ରୟ ବିସ୍ତାରಂ ପାପି ତୁଲ୍ୟ ବିଲୋଚନಂ ଦଂଷ୍ଟାଙ୍କରାଳବଦନಂ ଲୋହିତାକ୍ଷं ଦୀର୍ଘନାସିକಂ। ଆମେ କ'ଣ କହୁଛେ? 1 ଫୁଟ, 2 ଫୁଟ, 3 ଫୁଟ, 4 ଫୁଟ, 5 ଫୁଟର ଲୋକ ଆମେ। ଇଏ କହୁଛନ୍ତି କେତେ ଯୋଜନ? 3 ଯୋଜନ। ଯେତିକି ବାଟ ସେତିକି ବାଟକୁ ଲମ୍ବା ଆକାରରେ କରିଦିଅନ୍ତି, ସେତିକି ଲମ୍ବ ହେଉଛନ୍ତି ଯମ। ଯମ ଭୟଙ୍କର କଳା। ଦୁନିଆରେ ଭଗବାନ ଜଗନ୍ନାଥଙ୍କୁ ଆଜ୍ଞା କଳା କୁହାଯାଏ। ତାଙ୍କ ରୂପ କେମିତି ଆଜ୍ଞା? ତାଙ୍କ ରୂପ କ'ଣ କଳା ଆଜ୍ଞା କି? ତାଙ୍କ ରୂପ କଳା ନୁହେଁ, ତାଙ୍କ ରୂପ ଶ୍ୟାମଳ ନୁହେଁ, ତାଙ୍କ ରୂପ ଗୌର ନୁହେଁ ଆଜ୍ଞା। କେମିତି ଜଗନ୍ନାଥଙ୍କ ରୂପ ଜାଣିଛନ୍ତି? ଜଗନ୍ନାଥଙ୍କ ରୂପ କେମିତିଆ? ଇଏ ସବୁ କଲରକୁ ମିଶାଇ ଦେବେ, ଯେଉଁ କଲର ବାହାରିବ ସେ ହେଉଛି ଜଗନ୍ନାଥଙ୍କ ରୂପ ଆଜ୍ଞା। ଜଗନ୍ନାଥ ଇଏ ଆଜ୍ଞା ନାରାୟଣ, ତାଙ୍କ ରୂପ ଏମିତିଆ କଳା ଆଜ୍ଞା ଦୁନିଆରେ କୋଉଠି ନାହାନ୍ତି। ସମସ୍ତ କଳା ଭୟଙ୍କର କଳା ହେଉଛନ୍ତି ଯମ। ହାତରେ ହେଉଛନ୍ତି ଦଣ୍ଡ ଧରିଛନ୍ତି, ପ୍ରଳୟ କାଳରେ ବାଦଲ ଭଳି ଗର୍ଜନ କରନ୍ତି। କଳା ପାହାଡ଼, 32 ଭୁଜା ତାଙ୍କର, ପ୍ରତ୍ୟେକ ହାତରେ ଅସ୍ତ୍ର, ଦାନ୍ତ ହେଉଛି ବିଶାଳ, 3 ଯୋଜନ ବାଲା ବିଶାଳ, ଲାଲ ଲାଲ ନେତ୍ର, ତାଙ୍କ ଭଳି ତାଙ୍କର ଭୟଙ୍କର ଦୂତ ମଧ୍ୟ। ଆଜ୍ଞା ଏଇଠି କ'ଣ ହୁଏ ନା, ଏହା ଦେଖିକିନି କେବଳ ଯମଙ୍କ ସ୍ୱରୂପକୁ ଦେଖିକିନି ଡରିଯିବ ପ୍ରେତ, ଥରିବ। ପ୍ରେତ ଥରିବା ଆରମ୍ଭ କରିଲା। ଶୁଣିଥିଲା ବା ମର୍ତ୍ତ୍ୟମଣ୍ଡଳରେ ଶୁଣିଥିଲା ଯମପୁରୀକି ଯିବି ବୋଲିକିନି, କିନ୍ତୁ ଏଠି ଡାଇରେକ୍ଟ ଦେଖୁଛି ଯମଙ୍କୁ, ଦେଖୁଛି ଲୋ ବୋପାଲୋ ଯମ, ଯମରାଜ। ଯମରାଜଙ୍କୁ ଯେତେବେଳେ ଦେଖିଦେଉଛି ଭୟଙ୍କର ଭାବେ ଥରି ଉଠୁଛନ୍ତି। ଦେଖିବା ଆଜି ଆଉ ଆପଣମାନେ ବେଶୀ ଡରନ୍ତୁ ନାହିଁ। ପାପ କର୍ମର ଫଳ ଆରମ୍ଭ ବର୍ତ୍ତମାନ ହେବ। ଯମପୁରରେ ପ୍ରେତ ଯାଇ ପହଞ୍ଚି ସାରିଛି, ତେଣୁ ବର୍ତ୍ତମାନ ଆପଣ ଆଉ ଡରିବା ଦରକାର ନାହିଁ। ଆପଣ ଦେଖନ୍ତୁ, ଶ୍ରବଣ କରନ୍ତୁ। ଇଏ ହେଉଛି ମାର୍ଗ, ଆପଣଙ୍କ ବାଟ ଦେଖାଯାଉଛି। ବାଟ ସାଧୁ ସନ୍ଥ ପୁରାଣ ଆପଣଙ୍କ ବାଟ ଦେଖାନ୍ତି, ଆପଣ ବାଟରେ ଚାଲନ୍ତୁ। ଆଗକୁ ଦେଖିବା ଯମ ଅଳୟାରେ ପହଞ୍ଚନ୍ତି, ଯମ ଦ୍ୱାରରେ କ'ଣ କ'ଣ ହେବ ଆମେ ଆଗରେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଆଜି ନୁହେଁ, ଆଜି ରିଲାକ୍ସ ମୁଡ଼ରେ ରୁହନ୍ତୁ। ସମୟ ନିର୍ଦ୍ଦେଶ ଦେଲାଣି, ନବା ବିଶ୍ରାମ। ଜଗନ୍ନାଥ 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 ତ୍ରାହିମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ହରି ବୋଲ, ହରି ବୋଲ, ହରି। ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ ଜଗନ୍ନାଥ ତ୍ରାହି ଜଗନ୍ନାଥ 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 ରକ୍ଷ
ହରି ବୋଲ, ରାଧେ ରାଧେ ଗୋବିନ୍ଦ, ପ୍ରେମ ସେ, ପ୍ରେମ ସେ। ମାಂ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ବୋଲ ହରି ବୋଲ
ହରି ହରି ବୋଲ ହରି ବୋଲ।
ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭଜ ହରେ କୃଷ୍ଣ ହରେ
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ନାମ କୃଷ୍ଣ ନାମ କୃଷ୍ଣ ନାମ କେବଳ।
ରାମ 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 ହରେ ହରେ।
ପ୍ରେମ ସେ। ରେ ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାଂ। ବୋଲିଏ ଜଗନ୍ନାଥ ଭଗବାନ କି
ଜୟ।